ରାଧେ ଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଡିକ୍ଲାରେସନ୍ କେମିତି କରନ୍ତି ମୁଁ ନିଜେ କରିବି ଓ ଆପଣ ମୋ ସହିତ କରିବେ। ତ ତା ପୂର୍ବରୁ କ'ଣ ଗୋଟିଏ ଇମ୍ପୋର୍ଟାନ୍ସ କଥା କହି ନେଉଛି କି ଆଜି ନଭେମ୍ବର 1 ତାରିଖ। ଆଜିଠାରୁ ପୁଣି ଲ ଅଫ୍ ଆଟ୍ରାକ୍ସନ୍ର ନୂଆ ଗୋଟେ ଗ୍ରୁପ୍ ବନେଇବା ପାଇଁ ଯାଉଛି। ସେଇଟା ରାତି 8:30ରୁ 9:30 ପର୍ଯ୍ୟନ୍ତ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ମୋ ଫୋନ୍ ନମ୍ବର ସହିତ ମେସେଜ୍ କରିବେ, ଆପଣଙ୍କର ସିଟ୍ଟିକୁ କଭର୍ କରିବେ। ଆଉ ଗୋଟେ କଥା ହେଉଛି ଯେ କିଛି ଲୋକ କହୁଛନ୍ତି, ମ୍ୟାଡ଼ାମ୍, ଆମେ ଏକାଥରକେ ପେ କରିପାରୁନୁ, ଆଉ କିଛି ସୁବିଧା ମୋ ପାଇଁ କରନ୍ତୁ। ତ ଯେଉଁମାନେ ମେସେଜ୍ କରିଥିଲେ ସେଇମାନଙ୍କୁ ମୁଁ କହି ନେଉଛି, ଆପଣ ଦୁଇ ଥରରେ ଫୋନ୍ପେ କରିପାରିବେ। ଗୋଟେ ଥର ଆଡ଼୍ ହେବା ପୂର୍ବରୁ କିଛି ପଇସା ଦେବେ ଓ କ୍ଲାସ୍ ସରିବା ପୂର୍ବରୁ ଆଉ କିଛି ପଇସା ଦେଇଦେଲେ ଚଳିବ। ସେଇଟା ଗୋଟେ ରୋଲ୍ ରଖାହେଇଛି, ସେଇଟା ଆପଣଙ୍କର ଇଚ୍ଛା। ଓ ସକାଳ କ୍ଲାସ୍ 6ଟାରୁ 7ଟା ଚାଲିଛି, ସେଇଟା 6 ଦିନ କ୍ଲାସ୍ ଯାଇଛି। ସେଇଠି ଚାହିଁବେ ଯଦି ସକାଳ ଯାହାର ସୁବିଧା ହେଉଛି, ସେଇଠି ମଧ୍ୟ ଆଡ଼୍ ହେଇପାରିବେ। ଓ ଭାବନ୍ତୁ ନାହିଁ ଯେ 6 ଦିନ ଗଲାଣି, ନାଇଁ, ଆପଣ ଆଜିରୁ ଆଡ଼୍ ହେବେ ମାନେ ଆପଣ 21 ଡେ ପର୍ଯ୍ୟନ୍ତ ରହିବେ, ହେଲା, ସେମିତି କିଛି ନୁହେଁ। ତ ଚାଲନ୍ତୁ, କେମିତି ଡିକ୍ଲାରେସନ୍ କରନ୍ତି ଆମେ କରିବା। ଡିକ୍ଲାରେସନ୍ ମାନେ କ'ଣ? ଘୋଷଣା କରିବା ୟୁନିଭର୍ସଙ୍କ ଆଗରେ, ଯେଉଁ ୟୁନିଭର୍ସଙ୍କ ମୁଁ ରଜା ଝିଅ କି ମୁଁ ରଜା ପୁଅ, ମୁଁ ଯେଉଁଟା ଚାହିଁବି ସେଇଟା ହେବ। ସେଇଟା ଯେମିତି ଡିକ୍ଲାରେସନ୍ କୁହନ୍ତି। ଯେ କେମିତି କରାଯାଏ? ଯେମିତି ପୂର୍ବ ମାସଟି ଚାଲିଯାଇଛି, ତ ସେଇଟା କେମିତି ଗଲା, କେତେ ଭଲ ଥିଲା, ପ୍ରଥମେ ତାଙ୍କୁ ଗ୍ରାଟିଟ୍ୟୁଡ଼ ଦିଆଯାଏ ଓ ଏଇ ମାସରେ ଆପଣ ଯାହା ଭଲ ଚାହୁଁଛନ୍ତି, ଯାହା ଭଲ ହେବ ବୋଲି ତାଙ୍କୁ ଗ୍ରାଟିଟ୍ୟୁଡ଼ ଦେବେ। ତ କେମିତି କରିବେ? ଧରାଯାଉ ଗଲା ମାସ ଯାଇଛି, Wow, thank you, thank you, thank you. ସେଇ ମାସରେ ମୋତେ ଏତିକି ସାରା ଭଲ ପାଇବା ମିଳିଛି, ମୁଁ ପ୍ରତ୍ୟେକଟି ମୋମେଣ୍ଟକୁ ଖୁସିରେ କାଟିଛି। Thank you, thank you, thank you October. ଯେ କାଲି ଦୀପାବଳି ଥିଲା, ମୋ ସେଇ ଦୀପାବଳି ସହିତ ସେଇ ମାସଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିତେଇଲି ବହୁତ ଏନ୍ଜୟ କରିକି, ବହୁତ ଖୁସିରେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଅକ୍ଟୋବର, thank you. ମୋତେ ସେଲିବ୍ରେସନ୍ ସହିତ ଆପଣ ବିଦାୟ ନେଲେ ମୋ ଠାରୁ। Thank you, thank you. ମୋତେ ବହୁତ ଆଲୋକ ପ୍ରକାଶିତ କରିକି, ମୋ ଲାଇଫକୁ ଆଲୋକମୟ କରିକି, thank you, thank you, thank you. ଓ କାଲି ଦିନରେ ମୋ ଦେହରେ ଯେତିକି ନେଗେଟିଭ୍ କିଛି ରହିଯାଇଥିଲା, ସେଇ ଆଲୋକରେ ସବୁ ରିଲିଜ୍ ହେଇଯାଇଛି। Thank you, thank you, thank you. ମୋର ସବୁ ନେଗେଟିଭ୍ ସେଇ ଆଲୋକରେ ପଡ଼ିଯାଇଛି। Thank you, thank you, thank you. ଆପଣ ମୋର ସବୁ ନେଗେଟିଭ୍ ନେଇକି ଯାଇଛନ୍ତି, thank you. ଓ ଏଥିପାଇଁ ମୁଁ ବହୁତ ଖୁସି। ଆପଣ ନେକ୍ସଟ ଇୟରରେ ପୁଣି ମୋ ପାଇଁ ପ୍ରକାଶ ନେଇକି ଆସିବେ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ସେଇଟା ହେଇଗଲା। ତ ଏଇଟା welcome, welcome November, welcome. Thank you, thank you universe, thank you. ଆପଣ ପୁଣି ନଭେମ୍ବର ମାସକୁ ମୋ ଲାଇଫ୍ରେ ଆଣିଛନ୍ତି। ମୁଁ ଏଇ ମାସରେ ସୁସ୍ଥ ଅଛି, ହେଲ୍ଦି ଅଛି, ସୁରକ୍ଷିତ ଅଛି। Thank you, thank you, thank you. ଏଇ ମାସରେ ମୋତେ ଚାରି ଦିଗରୁ ସୁଖ, ଶାନ୍ତି, ସମୃଦ୍ଧି, ସମ୍ପନ୍ନତା, ପ୍ରସନ୍ନତା ସବୁ କିଛି ମିଳିବାରେ ଲାଗିଛି। Thank you. ଏଇ ମାସରେ ମୁଁ ବିଲକୁଲ ପଜିଟିଭ୍ ଅଛି। Thank you. ଏଇ ମାସରେ ମୋତେ ସମସ୍ତଙ୍କର ବ୍ଲେସିଂ ମିଳୁଛି। Thank you, thank you. ଏଇ ମାସରେ ମୁଁ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ଟି ଆଗରୁ ଆପ୍ଲାଏ କରିଥିଲି, ଏଇ ମାସରେ ମୋର ଜଏନିଂ ଅର୍ଡ଼ର ଆଇଯାଇଛି। Wow, thank you universe, thank you, thank you, thank you November, thank you. ଏଇ ମାସରେ ମୋର ପ୍ରତ୍ୟେକଟି ୱିଶ୍ ପରିପୂର୍ଣ୍ଣ ହେବାରେ ଲାଗିଛି। Thank you, thank you November, thank you. ଏଇ ମାସରେ ମୋର ପ୍ରତ୍ୟେକଟି ଖୁସିକୁ ମୁଁ ଗୋଟିଏ ସେକେଣ୍ଡରେ କି ସେକେଣ୍ଡ ମଧ୍ୟରେ ମଧ୍ୟ ମିସ୍ କରୁନାହିଁ। ମୁଁ ପ୍ରତ୍ୟେକଟି ସେକେଣ୍ଡରେ ଖୁସି ଅନୁଭବ କରୁଛି। ମୁଁ ସବୁବେଳେ ପଜିଟିଭ୍ ରହୁଛି, ଏନର୍ଜେଟିକ୍ ରହୁଛି। Thank you November, thank you, thank you, thank you. ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ମୋତେ ଏତିକି ସାରା ୱିଶେସ୍ ମୋର ପୁରା କରିଥିବାରୁ thank you, thank you, thank you. Hey friends, ଆପଣମାନେ ଯେମିତି ଘୋଷଣା କରିବେ, ଆପଣଙ୍କ ଲାଇଫ୍ ସେମିତି ବନିବ। କିନ୍ତୁ ଭୁଲ କ'ଣ ହେଇଯାଉଛି? ଆପଣ ଯାହା ଚାହୁଁନାହାନ୍ତି ସେଇ ବିଷୟରେ ଅଧିକା ଭାବି ନେଉଛନ୍ତି। ତ ବି କେୟାରଫୁଲ୍, ସେସବୁ ଭାବନ୍ତୁ ନାହିଁ। ଯାହା ଚାହୁଁନାହାନ୍ତି, ଯାହା ଚାହୁଁଛନ୍ତି ସେଠି ଆପଣଙ୍କର ମନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଫୋକସ୍ ରଖନ୍ତୁ, ତ ନିଶ୍ଚିନ୍ତ ବଢ଼ିବାରେ ଲାଗିବ। ଓ ଯେତିକି ପାରିବେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, ମୁଁ କେମିତି ପଜିଟିଭ୍ ରହିପାରିବି, କେମିତି ଖୁସିକୁ ଖୋଜିପାରିବି। ପ୍ରତ୍ୟେକଟି ଜିନିଷରେ ଆପଣ ଖୁସିକୁ ଖୋଜନ୍ତୁ ଓ ଯାହା ନେଗେଟିଭ୍ ହେଉଥିଲେ ମଧ୍ୟ ଆଭଏଡ଼ କରିକି ଯାହା ଖୁସି ହେଉଛି ସେଇଠି ନଜର ରଖନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ରେ ନିଶ୍ଚିନ୍ତ ଭଲ ପ୍ରଭାବ ଆସିବ, ଆପଣଙ୍କ ଲାଇଫ୍ ବଦଳିବ, ଆପଣ ଆଗକୁ ଯାଇପାରିବେ, ସବୁକିଛି ପସିବୁଲ୍। ତ ମୋର ଯାହା କହିବାର ଥିଲା ମୁଁ କହିଦେଇଛି। ଆପଣ ଏମିତି କରିକି ଆଉ ଯାହା ବି କହିପାରିବେ, ଆପଣଙ୍କ ୱିଶ୍କୁ ଏମିତି ଭାବରେ କହିପାରିବେ। ତ ମୁଁ ସେତିକିରେ ରଖୁଛି। ଓ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି କ୍ଲାସ୍, ତ ମେସେଜ୍ କରିବେ। ତ ରହୁଛି, ନମସ୍କାର।
आप सबका मंगल हो। ବ୍ଲେସିଂ।